ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କେଉଁଠି? ପୁରୀରେ। ସକାଳୁ ସକାଳୁ ଜଙ୍ଗଲ କ୍ୟାମ୍ପ। କାଲିଠୁ ଆସିଲିଣି, ଅଫିସିଆଲ କାମ ତ। ମାହୋଲ ବହୁତ ବଢ଼ିଆ ଅଛି, ଦେଖାଉଛି। କେଉଁଠି ଥିଲୁ? ଏ କ୍ୟାମ୍ପରେ। ଦେଖୁଛନ୍ତି ତ କ୍ୟାମ୍ପଟା, ମସ୍ତ ବାଲା କ୍ୟାମ୍ପ। ଆଉ ଦେଖନ୍ତୁ ମାହୋଲ, ଏଇଟା ହେଉଛି ଆମ କ୍ୟାମ୍ପଟା। ମାହୋଲ ଦେଖନ୍ତୁ। ବାଜିଛି କେତେଟା? ସକାଳ 6, 6:30। ମସ୍ତ ପୁରା। ଦେଖୁଛନ୍ତି ପାଣିରୁ କେମିତି ଧୂଆଁ ଉଠୁଛି ପୁରା ଥଣ୍ଡାରେ, ଜବରଦସ୍ତ ଲାଗୁଛି ଏକଦମ। ବାহ, ସକାଳୁ ସକାଳୁ ଏମିତିଆ ନଜାରାରେ ମାନେ ନିଦ ଭାଙ୍ଗିବ, କ'ଣ ହିଁ ହବ ଦିନଟା ନା, ପୁରା ମଜା। ପୁରା କ୍ୟାମ୍ପ ଗୁଡ଼ା ଆଉ ଏପଟେ ସେପଟେ ସବୁଆଡ଼େ ଆଉ। These are all camps. ବହୁତ ମଜା ଲାଗୁଛି, ପାଣିରୁ ଯେଉଁ ଧୂଆଁ ଉଠୁଛି, ସୁପର ଦେଖାଯାଉଛି, ମାନେ ଲାଗୁଛି ଯେମିତି ନିଆଁ ଲାଗିଛି। ଥଣ୍ଡା ପୁରା, ଥଣ୍ଡା ପାଣିର ଥଣ୍ଡା ଧୂଆଁ ପୁରା ପୁରା ଜଙ୍ଗଲ ଭିତରେ ଆଉ। ବଢ଼ିଆ ଲାଗୁଛି ପୁରା। ସକାଳ ସକାଳ ପାଗ ପୁରା ଥଣ୍ଡା, ପାଣିରୁ ପୁରା ଧୂଆଁ ବାହାରିଲା ଭଳିଆ ଥଣ୍ଡା ଆଉ ମୌସମ ଆମେଜିଂ। କ୍ୟାମ୍ପ ଚାଲନ୍ତୁ, କ୍ୟାମ୍ପର କ'ଣ କ'ଣ ଅଛି ଦେଖେଇ ଦେଉଛି। ଏଇଟା ହେଉଛି ଏମିତି ଭଳିଆ ଚେନ୍, ଚେନ୍ ଖୋଲିବେ, ଭିତରେ ପଶିବେ। ଏଇଟା ହେଲା କ୍ୟାମ୍ପ ଭିତର। ଲାଇଟ୍ ଫାଇଟ୍ ଅଛି, ଫ୍ୟାନ୍ ଅଛି, ଡବଲ୍ ବେଡ୍, ଏସି, ଏଠି ଗୋଟେ ବେଡ୍। ଏଇଟା ହେଉଛି ବାଥରୁମଟା, ୱାସରୁମଟା ଏମିତି ଆଉ। ମସ୍ତ ବାଲା ଖରା ପଳେଇ ଆଇଲାଣି। ସକାଳୁ ସକାଳୁ ଖରା ଟିକେ ବସିବା ମଜା ଲାଗୁଛି। ସକାଳୁ ଦେଖୁଥିଲେ ତ କେତେ ଜୋର ଧୂଆଁ ବାହାରୁଥିଲା ଥଣ୍ଡାରେ, ଏବେ ଖରା ଫୁଟିଗଲାଣି। ବାହାରିବା। ହଁ।
ଛୋଟ ଲୋକ ହେଲେଣି।
ତ ଚାଲୁ ରିଟର୍ନ ଭୁବନେଶ୍ୱର। ମସ୍ତ ପୁରା ପାଗ ଦେଖୁଛନ୍ତି ତ, ମସ୍ତ ଜଙ୍ଗଲ, ମସ୍ତ ନଜାରା। ଚାଲନ୍ତୁ ବାହାରିବା। ଆଗେ ନେଇକି ଆପଣଙ୍କୁ ଦେଖାଉଛି ଏଇଟା କ'ଣ ଫୁଲ ଏଗୁଡ଼ା। ପୁରା ଶାନ୍ତି ଜାଗା। ୱାନ୍ ଡେ ଷ୍ଟେ ପାଇଁ ବଢ଼ିଆ ଅଛି କ୍ୟାମ୍ପିଂ, ବଟ୍ ଥଣ୍ଡା। ହଁ, କ୍ୟାମ୍ପରେ ଥଣ୍ଡା ହେଉଛି ପ୍ରବଳ, ବାକି ସବୁ ବଢ଼ିଆ। ପୁରା ଜଙ୍ଗଲ। ଏଇଟା ହେଉଛି ଜଙ୍ଗଲ କ୍ୟାମ୍ପ। ଜଙ୍ଗଲ କ୍ୟାମ୍ପ ଆପଣଙ୍କର ମେରିନ୍ ଡ୍ରାଇଭ୍ ରୋଡ଼ରେ ଜଙ୍ଗଲ କ୍ୟାମ୍ପ ପଡ଼ିବ, ଯେଉଁ ୱାଟର ୱାର୍ଲଡ଼ ଅଛି, ବ୍ଲୁ ଫ୍ଲାସ୍ ୱାଟର ନା କ'ଣ ଅଛି। ଜଙ୍ଗଲ କ୍ୟାମ୍ପ ତ ହୋଟେଲ ନା ଆଉ ମାନେ ରିଜର୍ଟ ନାଁଟା ଆଉ। କ୍ୟାମ୍ପିଂ ଇନ୍ ଜଙ୍ଗଲ, ବହୁତ ସାରା ଆକ୍ଟିଭିଟିଜ୍ ବି ଆପଣ ଏଠି ଆସି କରିପାରିବେ। ବହୁତ ସାରା ଆକ୍ଟିଭିଟିଜ୍ ଅଛି। ଆଉ ବାକି ଖାଇବା, ଷ୍ଟେ ତ କ୍ୟାମ୍ପରେ, ଟେଣ୍ଟରେ ଏମିତି ଆଉ। ବହୁତ ବଡ଼ ପ୍ରପର୍ଟି।
ଚାଲନ୍ତୁ, ଆକ୍ଟିଭିଟିଜ୍ ଅଛି, ଚଢ଼ିକି ଉପରକୁ ଯାଇପାରିବେ, ଜମ୍ପିଂ ଛୁଆମାନଙ୍କ ପାଇଁ ସବୁ ପ୍ରକାର। ଏଠି ଭଲିବଲ ଏଇଭଳିଆ। ଏଇଟା ପାର୍କିଂ। ଆଉ ଏଇଟା ରେଷ୍ଟୁରାଣ୍ଟଟା, କନଫରେନ୍ସ ହଲ୍ ଆଉ ବାକି ଏସବୁ ଜିନିଷ। ବଢ଼ିଆ ଫୁଲ ଗୁଡ଼ା, ମସ୍ତ ଫୁଲ ଲାଗିଛି ସବୁ। ମସ୍ତ ବତକ ଫତକ ବି ବୁଲୁଛନ୍ତି ଏଠି, ଦେଖୁଛନ୍ତି ନା? ମସ୍ତ ପୁରା ଫୁଲ ଫୁଲ ଲାଗି ଛିନଛତର ପୁରା। ଭଲ ଜାଗା। ଆଉ ଡଙ୍ଗା ବଢ଼ିଆ ପୁରା ଦେଖାଯାଉଛି। ଏଠି ଆପଣ ଖେଳିପାରିବେ। ଏଇଟା ବି ପ୍ଲେଗ୍ରାଉଣ୍ଡ ଗୋଟେ, ଆଉ ଏଇଟା ପୁରା ଜଙ୍ଗଲ। ଘୋଡ଼ା ଫୋଡ଼ା ବି ଅଛି, ଘୋଡ଼ା ଖଚର ମଜା ନେଇପାରିବେ ସବୁ। ଗୁଡ୍। ଏଇଟା ହେଲା କଟେଜ ଗୁଡ଼ା, ସେଟା ଟେଣ୍ଟ ଗୁଡ଼ା, ଏଇଟା କଟେଜ ଗୁଡ଼ା। ଆଉ ଏ ପୋଖରୀଟା, ବତକ ଫତକ ସବୁ ବଢ଼ିଆ ସେ ଗାଧୁଆ ହଉଛି ଖଚରକୁ ମଜା। ଦେଶୀ ଘୋଡ଼ା ବଢ଼ିଆ ଦେଖାଯାଉଛି। କଟେଜର ଏଇଟା ଗୋଟେ ବାଲକୁନି। ଆଉ ମସ୍ତ ପବନ ଦଉଛି ଏଇଠି ବସିବା ପାଇଁ, ଝାକାସ ପବନ ପୁରା। ଭାଇମାନେ, ଆସିକି ପୁରୀରୁ ପହଞ୍ଚିଗଲି ଭୁବନେଶ୍ୱର। ତ ଯାଉଛି ଟିକେ ଅଫିସ୍ ଆଡ଼େ, ମାନେ ଅଫିସ୍ ତ ନାହିଁ, ଅଫିସ୍ କାମରେ ଆଉ ଗୋଟେ ଜାଗାକୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ବାକି ଜଣାଉଛି। ଥଣ୍ଡାଟା ପଡ଼ିଛି ଆଉ ଭୁବନେଶ୍ୱର କ'ଣ ଯୁଆଡ଼େ ଯାଆନ୍ତୁ ମସ୍ତ ଥଣ୍ଡା, ଜବରଦସ୍ତ ପୁରା ମଜା ଆସିଯାଉଛି ଥଣ୍ଡାରେ। ହୋ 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 ହୋ। ଚାଲନ୍ତୁ, ହକି ୱାର୍ଲଡ଼ କପ୍ ଷ୍ଟାର୍ଟ ହେଉଛି 13ରୁ ବୋଲି ଭୁବନେଶ୍ୱରକୁ ପୁରା ମାନେ ଦୁଲହନ ତର ସଜେଇ ଦେଲେଣି। ସବୁ ଜାଗାରେ ମଜା ଲାଗୁଛି ଦେଖିବାକୁ। ପେଣ୍ଟିଂ ଫେଣ୍ଟିଂ କରି ପୁରା ରେଡ଼ି ଭୁବନେଶ୍ୱର। ବଢ଼ିଆ, ଏମିତି ଗୋଟେ ଗୋଟେ ଥର ହେବା କଥା, ମଜା। ବାକି ଚାଲନ୍ତୁ, ନଜାରା ଆସିଗଲା ଜଟଣୀ ଆଗକୁ ଆସିଛି, ଟିକେ କାମ ଅଛି ଏପଟେ। ତ ମସ୍ତ ନଜାରା ସକାଳୁ ସକାଳୁ। କାକର ପଡ଼ିଛି, କୁହୁଡ଼ି ପଡ଼ିଛି, ହେଲେ ପାହାଡ଼ଟା ବଢ଼ିଆ ଦେଖାଯାଉନି ଭଲସେ, କିନ୍ତୁ ବଢ଼ିଆ ଦେଖ, ମାନେ ଖାଲି ଆଖିରେ ବଢ଼ିଆ ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ଆଉ ତା ଦେହରେ ଝାକାସ ବାଲା ଦମଦାର ରୋଡ଼, ଖାଲି ପିଟିକି ପଳେଇବାକୁ ଇଚ୍ଛା ହେଉଛି, କିନ୍ତୁ ସ୍ପିଡ଼ ଲିମିଟ୍ ତ ସ୍ପିଡ଼ ଲିମିଟ୍ ମେଣ୍ଟେନ୍ କରିବା ଆଉ ପ୍ୟାର ପ୍ୟାରରେ ଯିବା। ଚାଲନ୍ତୁ। ତ ଭାଇମାନେ, କାମ ଫାମ ସାରି ଖୋର୍ଦ୍ଧା ପଟୁ ଆସିକି ପହଞ୍ଚିଗଲିଣି ନଖରା। ଖୋର୍ଦ୍ଧାରୁ ନଖରା ବୁଝୁଥିବେ କେତେ ଗୁଡ଼ା କାମ ସାରିକି ଆସିଲିଣି। ତ ଯିବା ଏପଟେ, ଏଇଠି ଟିକେ ଗୋଟେ ଆଉ ଗୋଟେ କାମ ଅଛି, ସାରିବି, ତା ତେଲ ପକେଇବି, ତାପରେ ଆହୁରି କେତେ କ'ଣ କାମ। ଚାଲନ୍ତୁ ଦେଖିବା, କାମ କାମ ଚାଲିବ ଦିନଟା, ୱାର୍କିଂ ଡେରେ ଆଉ କ'ଣ ହେବ। ହଁ, ଚାଲ ଟିକେ ତେଲ ନଖରା ପମ୍ପରେ ତେଲ ପକେଇବା, ତାପରେ ବାହାରିବା। ଆଉ କାମ ତ ଚାଲିଛି। ଆଉ ଚାଲନ୍ତୁ, ତେଲ ଆସିଗଲା ପାଖାପାଖି 4000 ଟଙ୍କାର। ବାସ୍, ବହୁତ। ତ ଭାଇମାନେ, ଆସିକି ପହଞ୍ଚିଛି ବିରିୟାନୀ ଦରବାର। ଏଠି ପକୋଡ଼ା ଖାଇବାକୁ ବହୁତ ଇଚ୍ଛା। ଦେଖିବା ଖରାବେଳେ ପକୋଡ଼ା ବନଉଛନ୍ତି ନା ନାହିଁ।
କ'ଣ ହବ? ଆଉ କିଛି ନାହିଁ? ପକୋଡ଼ା ଫକୋଡ଼ା ହବ? ହଁ, ପକୋଡ଼ା ଗୋଟେ ହାଫ୍ଟେ ବନେଇକି ଦିଅ, ଭଲସେ ବନେଇ ଦିଅ ହେଲା। ପକୋଡ଼ା ଖାଇବା ବହୁତ ଇଚ୍ଛା ହେଲା, ପଳେଇ ଆଇଲି। ଠିକ୍ ଅଛି।
ପକୋଡ଼ା ହାଫ୍।
ବିରିୟାନୀ ଦରବାର। ଏଠିକାର ବିରିୟାନୀ କିନ୍ତୁ ବେଷ୍ଟ ନା କ'ଣ?
ଆମର ତ ବିରିୟାନୀ ଫେମସ୍।
ବିରିୟାନୀ ଫେମସ୍, ବଟ୍ ଖାଇବାକୁ ଇଚ୍ଛା ନାହିଁ।
ଆଜି
ହେଲେ ପକୋଡ଼ା ଖାଇବାକୁ ଦିଅ।
ଆଜି ପକୋଡ଼ା ଖାଇଦେବେ।
ଇଚ୍ଛା ହଉନି କାହିଁ, ଘରେ ଯାଇ ଖାଇବାର ଅଛି ନା, ସେ ଲାଗି ବିରିୟାନୀ ହବନି, ଖାଇଦେଲେ ଆଉ ଖାଇ ହବନି, ଘରେ ବାଡ଼େଇବେ। ଚାଲ, ଏଇଟା ହେଲା ବିରିୟାନୀ ଦରବାର ନମ୍ବର 1। ଆପଣ ଆସୁଛନ୍ତି ଯେତେବେଳେ କେଶୁରା ପାଣ୍ଡ ଛକ ଆଗକୁ, କେଶୁରା ପୂର୍ବରୁ ବିରିୟାନୀ ଦରବାର ଦେଖିପାରିବେ, ବହୁତ ଭଲ ନା। ଆସିକି ଆପଣ ଏଠି ରୋଲ୍ ଫୋଲ୍ ସବୁ ଟ୍ରାଏ କରିପାରିବେ। ନନଭେଜ୍ ବେଷ୍ଟ ମିଳେ, ବିରିୟାନୀର ବେଷ୍ଟ ଆଇଟମ୍। ତ ଏ ଯେଉଁ ଭାଇ ଦେଖୁଛନ୍ତି, ଭାଇ ହେଉଛନ୍ତି ଏଠିକାର ଖେଳାଳି, ମେନ୍ ଖେଳାଳି। ନମ୍ବର 8 ରଖାହେଇଛି। ଆସିକି ପହଞ୍ଚିଗଲା ପକୋଡ଼ା, ଚିକେନ୍ ପକୋଡ଼ା, ବଢ଼ିଆ ଦେଖାଯାଉଛି। ଚଟଣିଟା ଅଛି, ପକୋଡ଼ା, ପୁଦିନା ଚଟଣି, ସୁପର। ପକୋଡ଼ାକୁ ବି ଖାଇବା। ବଢ଼ିଆ ଅଛି। ମଜା। ବାह ବାह। ମଜା ହେଇଗଲା।
କେନେ ହୁଲା ଚୁଲା।
ଅଥେଣ୍ଟିକେଟ୍। ଆସନ୍ତୁ ଖାଆନ୍ତୁ।
आज আমি কোন লেগে তোমরা ফ্যামিলি কোন লেগে ফ্যামিলি কোন লেগে তোমরা?
ପିସ୍ ଦେଖୁଛନ୍ତି ତ, ବଢ଼ିଆ ଲେଗ୍ ପିସ୍, ବଢ଼ିଆ ରୋଷ୍ଟେଡ଼, ବହୁତ ବଢ଼ିଆ ଖାଇବାର ଟେଷ୍ଟ। ଖରାବେଳେ ଯଦି ପକୋଡ଼ା ଫକୋଡ଼ା ଦରକାର, ଏ ଜାଗାକୁ ଆସିବେ। ପୁଦିନା ଚଟଣିରେ ବୁଡ଼େଇ ବୁଡ଼େଇ ଖାଇବେ। ସୁପର। ଖାଉଛି, ଜଣାଉଛି। ତ ଭାଇମାନେ, ହେଇଗଲା ପକୋଡ଼ା ଖତମ। ସୁପର, ଅଲ୍ଟିମେଟ୍ ଥିଲା ବିରିୟାନୀ ଦରବାର। ଖରାବେଳିଆ ପକୋଡ଼ା ମଜା ହିଁ କିଛି ଅଲଗା। ଗୋଟେ ହାଫ୍ ପ୍ଲେଟ୍ ଖିଆ ହେଲା 60 ଟଙ୍କାରେ, 5 ପିସ୍ ୟା 6 ପିସ୍, 5 ପିସ୍ ଦେଇଥିଲେ। ଚାଲନ୍ତୁ ବାହାରିବା। ସୁପର ଥିଲା। ଭାଇମାନେ, ଖରାବେଳିଆ ମାଡ଼ ହେଇଗଲା ଗୋଟେ ପକୋଡ଼ା, ବିରିୟାନୀ ଦରବାର, ସୁପର ଆମେଜିଂ। ପୁରୀରୁ ଫେରିକି ଟାୟାର୍ଡ଼ ଲାଗୁଥିଲା, କାମ ଫାମ ସାରିକି ଗୋଟେ ପକୋଡ଼ା ମାଡ଼ ହେଇଗଲା, ମଜା ଲାଗିଲା। କାହିଁକିନା ମେନ୍ ଖାଇବା ତ ଘରେ ଖାଇବା ବହୁତ ଦିନ ତ। ବଢ଼ିଆ ପକୋଡ଼ାଟା ମାଡ଼ ହେଇଗଲା ବିରିୟାନୀ ଦରବାର। ବହୁତ ଦିନ ହେଲା ବାହାରେ ଖାଇଲେଣି, ତ ସେଇ ଘରେ ଖାଇବି। ତ ଗୋଟେ ସ୍ନାକ୍ସ ଦରକାର ଥିଲା, ପରଫେକ୍ଟ ସ୍ନାକ୍ସ ମିଳିଗଲା। ଆଉ କାମ ବି ବହୁତ ସାରା ହେଇଗଲାଣି, ଯିବା। ଭୋକ, ଗୋଟେ ଛୋଟ କାମ ଅଛି, ଦୁଇଟା ଗୋଟେ ଦୁଇଟା କାମ ଅଛି, ତ ସାରିକି ପହଞ୍ଚିଲା ବେଳକୁ ଭୋକ ଲାଗିଯାଇଥିବ। ତ ବାହାରିବା, ଆପଣ ଜଣାଉଛି। ଯଦି ଆପଣମାନେ ସତରେ ବିରିୟାନୀ, ମାନେ ବିରିୟାନୀ ଟ୍ରାଏ କରିବାର ଅଛି, ପକୋଡ଼ା ଟ୍ରାଏ କରିବାର ଅଛି, ଏଠିକି ଆସିବେ, ବଢ଼ିଆ ବନାନ୍ତି। ବିରିୟାନୀ ଦରବାର, କେଶୁରା ପୂର୍ବରୁ, ପାଣ୍ଡରା ପରେ। ଦେଖେଇ ଦେଉଛି।
ଏମିରେଟ୍ସ କାର୍ ସ୍ପା। ଆଉ ଏଇଟା ହେଲା ବିରିୟାନୀ ଦରବାର। ଦେଖୁଛନ୍ତି ତ, ଏଇଟା ହେଲା ବିରିୟାନୀ ଦରବାର, ଜଷ୍ଟ ଲାଗିକି ଅଛି ଏମିରେଟ୍ସ କାର୍ ସ୍ପା ପାଖକୁ, ଗୋଟିଏ ମାଲିକ। ତ ଆସିକି ଆପଣ ଏଠି ପୁରା ଏନ୍ଜୟ କରିପାରିବେ। ପକୋଡ଼ା ଫକୋଡ଼ା, ନନଭେଜ୍ ଆଇଟମ୍ ମସ୍ତ ଲାଗେ। ଚାଲନ୍ତୁ ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭାଇମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ, ଟିକେ ମୋଟିଭେସନ୍ ମିଳିବ ଯେ ଭାଇମାନେ ଲାଇକ୍ କରୁଛନ୍ତି, ତ ମଜା ଲାଗିବ ଗୋଟେ ବନେଇବାକୁ ଆଗକୁ। ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।